ନମସ୍ତେ। ଆସନ୍ତୁ ଶ୍ରୀ କଳ୍କିଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ତାମିଲନାଡ଼ୁର ମଦୁରାଇରୁ ଜ୍ଞାନ କବିତା। ମୁଁ ସମ୍ମୁଖୀନ କରୁଥିବା କିଛି ବିଶେଷ ସ୍ୱାସ୍ଥ୍ୟ ସମସ୍ୟାରେ କିଂକର୍ତ୍ତବ୍ୟ ବିମୂଢ଼ ହୋଇ ଭଗବତ ଧର୍ମରେ ପ୍ରବେଶ କଲି। 2011 ମସିହାରେ ଡାକ୍ତରମାନେ ମୋତେ କହିଥିଲେ ଯେ ମୋ ଗର୍ଭାଶୟରେ ସ୍କାର ଏଣ୍ଡୋମେଟ୍ରିଆଲ ଟିସ୍ୟୁ ମିଳିଥିଲା, ଯାହା କର୍କଟ ରୋଗର ଟିସ୍ୟୁ ଅଟେ ଏବଂ ଅସ୍ତ୍ରୋପଚାର ଦ୍ୱାରା ମୋର ଉଭୟ ଗର୍ଭାଶୟ ଓ ଡିମ୍ବାଶୟକୁ ବାହାର କରିବାକୁ ପଡ଼ିବ। ଏହି ସମୟରେ ମୋର ଡିସ୍କ ପ୍ରଲାପ୍ସ ହୋଇ ପିଠିରେ ଅତିଶୟ ଯନ୍ତ୍ରଣା ହେଉଥିଲା। ଏପରିକି ଏଥିପାଇଁ ମୁଁ ଚାଲିପାରୁନଥିଲି। ମୁଁ କୌଣସି ସ୍ଥାନକୁ ଯାତ୍ରା ମଧ୍ୟ କରିପାରୁନଥିଲି। ତେଣୁ ଡାକ୍ତରମାନେ ଦୁଇଟି ଯାକ ରୋଗ ପାଇଁ ଅସ୍ତ୍ରୋପଚାର କରିବାକୁ ପଡ଼ିବ ବୋଲି କହିଥିଲେ। ସେତେବେଳେ ମୁଁ ଶ୍ରୀ ଆମ୍ମା ଭଗବାନଙ୍କୁ ପ୍ରାର୍ଥନା କରିବା ଆରମ୍ଭ କଲି। ସେହି ବର୍ଷ ମୁଁ ବିଦ୍ୟା ହୋମରେ ମଧ୍ୟ ଅଂଶଗ୍ରହଣ କଲି। ଯଜ୍ଞ କରିବା ପାଇଁ ସତ୍ୟଲୋକକୁ ଯାତ୍ରା କରିବା ଅସମ୍ଭବ ମନେ ହେଉଥିଲା, କାରଣ ଯାତ୍ରା ସମୟରେ ମୋତେ କାରରେ ଶୋଇ ଶୋଇ ଯିବାକୁ ପଡ଼ୁଥିଲା। ମୁଁ ଯଜ୍ଞରେ ଏକାଗ୍ରଚିତ୍ତ ହୋଇ ମୋର ସୁସ୍ଥ ନିରାମୟ ଜୀବନ କାମନା କରି ପ୍ରାର୍ଥନା କଲି ଏବଂ ସମସ୍ତ ଯଜ୍ଞରେ ନିୟମିତ ଭାବରେ ଅଂଶଗ୍ରହଣ କରିବା ପାଇଁ ସଂକଳ୍ପ ନେଲି। ଚମତ୍କାରର ଭୂମି ସତ୍ୟଲୋକରେ ଭବ୍ୟ ଯଜ୍ଞ କରିବାର ପରିଣାମ ସ୍ୱରୂପ ଶ୍ରୀ କଳ୍କି ମୋତେ କୌଣସି ଅସ୍ତ୍ରୋପଚାର ବିନା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବାର ଆଶୀର୍ବାଦ ପ୍ରଦାନ କଲେ। ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ଦକ୍ଷ ଅଟେ। ବାସ୍ତବରେ ଶ୍ରୀ କଳ୍କିଙ୍କର ଶକ୍ତିଶାଳୀ ଅନୁଗ୍ରହ ଏବଂ କରୁଣାପୂର୍ଣ୍ଣ ଆଶୀର୍ବାଦ ଯୋଗୁଁ ମୁଁ ବର୍ତ୍ତମାନ ଏକ ଫିଟନେସ୍ କୋଚ୍ ଅଟେ। ହେ ଆମର ପ୍ରିୟ କଳ୍କି, ଆମେ ସତ୍ୟଲୋକ ହୋମରେ ଅଂଶଗ୍ରହଣ କରିବାକୁ ଆରମ୍ଭ କରିବା ଦିନଠାରୁ ଆମ ପରିବାର ଉପରେ ଅସୀମ ଆଶୀର୍ବାଦ ବର୍ଷା କରି ଆସୁଥିବାରୁ ଆପଣଙ୍କ ଚରଣ କମଳରେ ଆମେ ଅଶେଷ ଅଶେଷ ଧନ୍ୟବାଦ ସହିତ ହାର୍ଦ୍ଦିକ କୃତଜ୍ଞତା ଅର୍ପଣ କରୁଛୁ।